ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ରାଜଧାନୀ କଲେଜ ଫ୍ରଣ୍ଟରେ ଅଛି। ଆପଣ ଦେଖିପାରୁଥିବେ ରାଜଧାନୀ କଲେଜ ଫ୍ରଣ୍ଟରେ, ତା ସହିତ ସାଇଡରେ ଥିବା ରାଜଧାନୀ କଲେଜ ବସ୍ ଷ୍ଟପରେ ଆପଣମାନେ ଦେଖିପାରୁଥିବେ ଏଇଭଳି କିଛି ଦୃଶ୍ୟ, ଯାହାକି ଏଥିରୁ ଆପଣ ଜାଣିପାରୁଥିବେ ଆମେ ଯେତେ ବି ମଡର୍ଣ୍ଣ ଯୁଗକୁ ଗଲେ, ପୂର୍ବରୁ ଆମେ ଯେମିତି ଥିଲେ, ପୂର୍ବରୁ ଯୋଉ କଲଚରରେ ଆମେ ବଢୁଥିଲେ, ବହୁତ ଥଣ୍ଡା ରଖିବା ପାଇଁ ଚାଳ ଘରେ ରହୁଥିଲେ, ସେଇ ଚାଳ ଘର ଯେମିତି ଥଣ୍ଡା ଦଉଥିଲା, ସେମିତି ଦେଖନ୍ତୁ ଏଇ ବସ୍ ଷ୍ଟପର ଚାରିପାଖରେ ବାଉଁଶର କିଛି ମସିଣା ଟାଇପ ଯୋଉ କୁହନ୍ତି ଆମର ଓଡିଆ ଘରେ, ସେଇ ପ୍ରକାର ଦେଖ ଜାଲି ଟାଇପର ଏମିତି କରିଛି, ଯାହା ଫଳରେ ଯେତେ ବି ଗରମ ହବ ଏଠାରେ ପାଣି ସ୍ପ୍ରେ କରାହବ। ପାଣି ସ୍ପ୍ରେ କଲା ଫଳରେ ଏଠାରେ ଆମ ଆପଣମାନଙ୍କୁ ଯିଏ ବି ବସିବେ ଏଇ ବସ୍ ଷ୍ଟପରେ, ତାଙ୍କୁ କିଛି ନା କିଛି ଥଣ୍ଡା ଅନୁଭୂତି ହେବ। ଯାହା ଫଳରେ ଏଇଭଳି ଭାବରେ ଯେତେ ମଡର୍ଣ୍ଣ ହେଲେ ମଧ୍ୟ ଆମର ପୁରୁଣାରେ ଯେମିତି ଆମେ ଚଳୁଥିଲେ, ତାକୁ କଲଚରକୁ ଫଲୋ କଲେ ହିଁ ଆମେ ଗରମରୁ ମୁକ୍ତି ପାଇବା। ତେଣୁ ଆମର ଯେତେ ବି ଗଛ ଲଗେଇବା, ଆମେ ସେତିକି ହିଁ ଗରମରୁ ମୁକ୍ତି ପାଇପାରିବା। ରହିଲି, ଜୟ ଜଗନ୍ନାଥ।